ହରିପୁର ଗ୍ରାମରୁ ଚୋରି ଘଟଣାରେ ଜଣେ ଗିରଫ ଏବଂ କୋର୍ଟ ଚାଲାଣ। ଚୋରକୁ ଏବେ ତ୍ରାହି ନାହିଁ। ସୁକିନ୍ଦା ପୋଲିସକୁ ମିଳିଛି ବଡ଼ ସଫଳତା। ହରିପୁର ଗ୍ରାମରୁ ଏକ ଚୋରି ଅଭିଯୋଗରେ ସୁକିନ୍ଦା ପୋଲିସ ସେହି ଗ୍ରାମର ରଘୁନାଥ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହରିପୁର ଜେମାଦେଇପୁର ଶାସନର ପ୍ରସନ୍ନ ମିଶ୍ରଙ୍କ ଘରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିଲା। ସୁକିନ୍ଦା ପୋଲିସ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରି ସୁକିନ୍ଦା ପୋଲିସ 238/23ରେ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଥିଲା। ଏହି ଚୋରି ଘଟଣାରେ ପୋଲିସ ସୋମବାର ଦିନ ସେହି ଗ୍ରାମର 55 ବର୍ଷୀୟ ରଘୁନାଥ ମିଶ୍ରକୁ ଗିରଫ କରି ତାଠାରୁ ବିଭିନ୍ନ ଚୋରି ସାମଗ୍ରୀ ଜବତ କରିଥିବା ଦେଖିବାକୁ ମିଳିଥିବା ବେଳେ ସୁକିନ୍ଦା ପୋଲିସ ରଘୁନାଥ ମିଶ୍ରକୁ ଆଜି ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।